କଣ କହୁଥିଲ?
ବାପାଲୋ, ଆଜି ରୋଷେଇ କରିବାର ନାହିଁ।
ଓ। କୋଉଠି ଖାଇବାକୁ ଯିବା କି?
ନା, ସେ କଥା ନୁହେଁ।
ଆଉ?
ତୋ ମାମୁଁ ଆଜି କ୍ଷୀରି, ପୁରୀ, 12ଟା 12 14ଟା ତରକାରୀ ଆଉ ପାମ୍ପୁଡ଼, ମିଠା, ଦହି ସବୁ ମୋ ଲାଗି ଦେଇଯାଇଛି।
ହଁ।
अच्छा, ठीक है।
ତୁ ଗୋଟେ କାମ କର। ଚୁଲି ଅଛି, ହାଣ୍ଡି କାଠ ଘିନିଆ, ଚାଉଳ ଅଛି, ଭାତ ବସା, ରାନ୍ଧିକି ଖା।
ମୁଁ ତୋ ଖାଇବା ଗୁଡା ମତେ ଦବୁନି ନା? ଏବେ କହୁଥିଲୁ ଭଲ କଥା ଗୋଟେ କଣ ସତରେ ଶୁଣ, ବନ୍ଦ କର ଟିକେ ହସିବା ତ। ମୁଁ ସତରେ ରୋଷେଇ କରୁନି।
ନା, ସତରେ
ଭାତ ଗୁଡାକ ମୁଁ କରି ପାରିବିନି ବେ। ମତେ ଟିକେ 12 14ଟା ତରକାରୀ, ମତେ ଦି ତିନିଟା ଖଣ୍ଡେ ଦଉନୁ। ଦିଟା ଖଣ୍ଡେ ଦେଲେ ହେଇଯିବ। 10 ଟଙ୍କାରେ ନହେଲେ ଭାତ କିଣି ଆଣିବି, ଦିଟା ଖଣ୍ଡେ ତରକାରୀ ଦବୁ ନା ଖୁନ୍ଦା ମାରିଦବୁ ମୁହଁକୁ। ଖାଲି ତ ପିଟିବ ମତେ ଯୋଉ ହସୁଛୁ, ମତେ ଭାରି ଦୁଃଖ ଲାଗୁଛି ଯେ ଏରକ ହ ନାହିଁ ବେ।